ଫଳ ଭିତରେ ରାଜା ଆମ୍ବ। ଖରାଦିନ ଆସିଲେ ପାଚିଲା ଆମ୍ବ ସମସ୍ତେ ଖୋଜନ୍ତି। ତେବେ ଆମ୍ବ ଭିତରେ ଅର୍କ ନୀଳାଚଳ କେଶରୀ ଆମ୍ବ ଟିକିଏ ନିଆରା। ଏହା ଦେଖିବାକୁ ଯେମିତି, ତାର ସୁଆଦ ବି ସେମିତି। ସବୁଠୁ ବଡ଼ କଥା ହେଲା, ଖରାଦିନ ଆରମ୍ଭରୁ ଏହା ପ୍ରଥମେ ପାଚିଥାଏ। କେନ୍ଦ୍ରୀୟ ଉଦ୍ୟାନ କୃଷି ପରୀକ୍ଷଣ କେନ୍ଦ୍ରରେ ଚାଷ ହେଉଛି ଏଭଳି କିସମର କ୍ୱିଣ୍ଟାଲ କ୍ୱିଣ୍ଟାଲ ଆମ୍ବ। ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ।
ଗଛରେ ଓହଳିଛି ପେନ୍ଥା ପେନ୍ଥା ଆମ୍ବ। କିଛି ଆମ୍ବ ପାଚିଯାଇଛି, ଆଉ କିଛି କଞ୍ଚା। ଭୁବନେଶ୍ୱର କେନ୍ଦ୍ରୀୟ ଉଦ୍ୟାନ କୃଷି ପରୀକ୍ଷଣ କେନ୍ଦ୍ରରେ ଏକର ଏକର ଜମିରେ ହୋଇଛି ଆମ୍ବ ଚାଷ। ଗଛରେ ଓହଳିଥିବା ଏହି ନାଲି ଟହଟହ ଆମ୍ବର ନାଁ ହେଉଛି ଅର୍କ ନୀଳାଚଳ କେଶରୀ। ଏଗୁଡ଼ିକ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ଭାରି ମିଠା। ଅନ୍ୟ ଆମ୍ବ ତୁଳନାରେ ଏହା ଶୀଘ୍ର ପାଚିଥାଏ। 15 ମାର୍ଚ୍ଚ ସୁଦ୍ଧା ଅର୍କ ନୀଳାଚଳ କେଶରୀ ଆମ୍ବ ପ୍ରାକୃତିକ ଉପାୟରେ ପାଚେ। ସମ୍ପୂର୍ଣ୍ଣ ଜୈବିକ ଉପାୟରେ ହେଉଥିବା ଏହି ପ୍ରଜାତିର ଆମ୍ବକୁ ରୋଗ ପୋକରୁ ରକ୍ଷା କରିବା ପାଇଁ ହିଟ୍ ୱାଟର ଟ୍ରିଟମେଣ୍ଟ ବି କରାଯାଏ।
ସବୁ ବର୍ଷ ଏଠୁ ମୁଁ ଆସିକି ଆମ୍ବ ନେଉ। ଆଉ ଆମ୍ବ ଏତେ ସୁନ୍ଦର ଆମ୍ବ, ବାଇଗଣ ପଲେଇ କୁହନ୍ତୁ, ଅମୁକ କୁହନ୍ତୁ, ବହୁତ ଟାଇପ୍ର ଅଛି ଆମ୍ବ। ଆଉ ଏତେ ମିଠା, ଏତେ ସୁନ୍ଦର, ଅର୍ଗାନିକ୍। ସବୁଠୁ ବଡ଼ ହେଉଛି ଅର୍ଗାନିକ୍। ଏଠି କୌଣସି ପ୍ରକାର କାର୍ବାଇଡ଼, ଗ୍ୟାସ୍, ଆର୍ଟିଫିସିଆଲ କେମିକାଲ୍ସ କିଛି ନଥାଏ।
ये एक्स्ट्रा अर्ली ग्रुप में आता है। ये मिड मार्च से इसकी हार्वेस्टिंग हम लोग शुरू करते हैं और अप्रैल मिड तक ये लगभग हार्वेस्टिंग हमारी कंप्लीट होती है। इस बीच में कोई भी ऐसा आम नहीं है जो कि नेचुरली पेड़ में पक जाए। ये नेचुरली इस बीच में पक जाता है और इस बीच में अगर हमारे किसान भाई इसकी खेती कर रहे हैं तो उसको कम से कम 2 से 3 गुना पैसा ज़्यादा मिलता है।
ବାଇଗଣ ପଲେଇ, ତୋଟାପୁରୀ, ଆମ୍ରପଲି, ସିନ୍ଧୁ, ମଲ୍ଲିକା, ସୁନ୍ଦରୀ ଆମ୍ବ ତ ସମସ୍ତେ ଚାଷ କରୁଛନ୍ତି। କିନ୍ତୁ ଅର୍କ ନୀଳଚକ୍ର କେଶରୀ ଆମ୍ବ ଚାଷ ପାଇଁ କମ୍ ପାଣି ଆବଶ୍ୟକ। ଅମଳ ପରେ ସାଇଜ୍ ଅନୁଯାୟୀ ଏହାକୁ ଅଲଗା କରାଯାଇ ବଜାରକୁ ପଠାଯାଏ। ବଜାରରେ କେଜି ପିଛା 150ରୁ 200 ଟଙ୍କାରେ ବିକ୍ରି ହେଉଛି। କେନ୍ଦ୍ରୀୟ ଉଦ୍ୟାନ କୃଷି ପରୀକ୍ଷଣ କେନ୍ଦ୍ରରୁ ଟ୍ରେନିଂ ନେଇ ବୌଦ୍ଧ, ନୟାଗଡ଼, ପୁରୀ, ଢେଙ୍କାନାଳ ଭଳି ଜିଲ୍ଲାଗୁଡ଼ିକରେ ଅଧିକାଂଶ ଚାଷୀ ବେଶ୍ ଲାଭବାନ ହୋଇପାରିଛନ୍ତି। ଏହି ପ୍ରଜାତିର ଆମ୍ବ ଗେଜେଟ୍ ଅଫ୍ ଇଣ୍ଡିଆରେ ମଧ୍ୟ ସ୍ଥାନ ପାଇଛି।
ବାହାରୁ ମୁଁ ଆମ୍ବ କିଣିଥିଲି, ଆଉ ଆମ୍ବ ଗୁଡ଼ାକ ଏତେ ବାଜେ ଟେଷ୍ଟରେ। ତାପରେ ସାର୍ ଏଇଠି ସାର୍ ପୋଷ୍ଟ କରିଥିଲେ ହ୍ୱାଟ୍ସଆପ୍ରେ, ତାଙ୍କୁ ଦେଖିକି ପଚାରିଲି ତ ସେ ଆମ୍ବ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଥିଲା। ତ ପଚାରିଲି ତ କହିଲା ହଁ, ଆସିକି ନେଇଯିବ। ମୁଁ ଗୋଟେ ନେବାର ଭାବିଥିଲି, କିନ୍ତୁ ତିନିଟା ନେଇକି ଯାଉଛି।
ଅର୍କା ନୀଳାଞ୍ଚଳ କେଶରୀ ଏଇଟା ତିନି ଭାଗ ଅଛି ଏଥିରେ। ଅର୍କା ଯେଉଁ ନାଁ ଅଛି ସେଇଟା ଆମ ସଂସ୍ଥାନର ଟ୍ରେଡ଼ମାର୍କ, ଯେଉଁଟା ଆମର ମୁଖ୍ୟ ହେଡ଼କ୍ୱାର୍ଟର ଅଛି Indian Institute of Horticulture Research Bengaluru, ତା ପାଖରେ ଗୋଟେ ନଈଟା ଯାଉଛି, ତା ନାଁଟା ଅର୍କା, ସେଥିପାଇଁ ତାର ଆମର ବ୍ରାଣ୍ଡ ନାମ ହେଉଛି ଅର୍କା। ନୀଳାଞ୍ଚଳ ଯେହେତୁ ଏଇ ସଂସ୍ଥାନଟା ନୀଳାଚଳ ଅଞ୍ଚଳରେ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ତଳେ ଅଛି, ତ ଆମେ ସେ ଏଇ ସଂସ୍ଥାରେ ଯାହା ଯାହା ଭେରାଇଟି ଡେଭଲପ୍ କରାହେବ ତାକୁ ଆମେ ନୀଳାଞ୍ଚଳ ଶବ୍ଦ ମଧ୍ୟ ଦେଉଛୁ।
ଗଛ ପାଚିଲା ଆମ୍ବ ସାଧାରଣତଃ ମାର୍କେଟରେ ଆମେ ଆମ୍ବ ତ ପାଇଥାଉ, କିନ୍ତୁ ଗଛରୁ ପାଚିଲା ଆମ୍ବ ତୋଳିବାକୁ ନେଇ ସବୁବେଳେ ଡିମାଣ୍ଡ ଥାଏ, ଗଛ ପାଚିଲା ଆମ୍ବ କି ନୁହେଁ। କିନ୍ତୁ ଏହାକୁ ଯଦି କହିପାରିବା ଆପଣଙ୍କର ଭୁବନେଶ୍ୱର ଆଇଗିଣିଆ ସ୍ଥିତ ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ ଷ୍ଟେସନ ପରିସରରେ ମିଳୁଛି। ଏହା ଖୁବ୍ ମିଠା ହୋଇଥିବା ବେଳେ ମାର୍ଚ୍ଚ ମାସ ଭିତରେ ଏହା ପାଚେ ଏବଂ 70ରୁ 80 କିଲୋ ଦର ଯଦି କହିପାରିବା ରହିଛି, ଯାହାକୁ ଲୋକଙ୍କର ଭେଟ ଡିମାଣ୍ଡ ବି ରହୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।